ତ 12 କୋଟି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। 81,000 ଆକାଉଣ୍ଟର ମେସେଜ୍ ଚାରିଆଡ଼େ ଅନଲାଇନ୍ରେ ପ୍ରସାରିତ ହେଇଛି। ଯିଏ ବି ହ୍ୟାକ୍ କରିଛି, ସିଏ ବର୍ତ୍ତମାନ ପ୍ରବଳ ପଇସା ମାଗୁଛି ଯେଉଁ ଆକାଉଣ୍ଟ ଗୁଡ଼ିକ ହ୍ୟାକ୍ ହେଇଛି। ତ ଆପଣମାନେ ଜାଣିଥିବେ କି ଏଇ କିଛି ଦିନ ଆଗରୁ ଫେସବୁକ୍ର ପାସୱାର୍ଡ଼ ବହୁତ ହ୍ୟାକ୍ ହେଇଗଲା। ସେଇମାନେ ଯେଉଁମାନେ ଆଉ ଗୋଟେ ଡିଭାଇସ୍ରୁ ଲଗ୍ ଆଉଟ୍ ନ କରିକି ପାସୱାର୍ଡ଼ ଚେଞ୍ଜ କରୁଥିଲେ, କାରଣ ଦୁଇ ପ୍ରକାର କୋଡ଼୍ ଜେନେରେଟ୍ ହେଉଥିଲା ଆଉ ହ୍ୟାକରମାନଙ୍କୁ ସୁବିଧା ହେଉଥିଲା ଆପଣଙ୍କର ପାସୱାର୍ଡ଼ ଏକା ନୂଆ ପାସୱାର୍ଡ଼ ନିଜେ ସେଟ୍ କରିବା ପାଇଁ। ତ ଏମିତି କିଛି ଚାଞ୍ଚଲ୍ୟକର ଖବର ଆସିଛି ଫେସବୁକ୍ ତରଫରୁ। ତ ଆପଣ ମୁଁ ଦେଖିଥିଲି କାଲି ଗୋଟେ ହିନ୍ଦୀ ନ୍ୟୁଜ୍ରେ, ଏବେ ବି ସକାଳୁ ସମ୍ବାଦ ପେପରରେ ମଧ୍ୟ ତାକୁ ପଢ଼ିଲି। ତ ଭାବିଲି ଗୋଟେ କିଛି ସୂଚନା ଦିଆଯାଉ, କାରଣ ଯେତେ ସୂଚନା ଦେଲେ ମଧ୍ୟ ଆମେ ଆମ ଫେସବୁକ୍କୁ ସିକ୍ୟୋର କରିପାରିବା ନାହିଁ। ଫେସବୁକ୍ ତ ନିଜେ ଏମିତି ଗଣ୍ଡଗୋଳ କରିଦେଉଛି। ତ ମୁଁ ନନ୍ଦୁ, ଆପଣ ଦେଖିଛନ୍ତି ଅଲିଉଡ଼ ଫେସ୍ ଟେକ୍ନୋଲୋଜି। ତ କେଉଁ କେଉଁମାନଙ୍କର ଆକାଉଣ୍ଟ ହ୍ୟାକ୍ ହେଇଛି ଆଉ କାହିଁକି ହ୍ୟାକ୍ ହେଇଛି, ମୁଁ ଆପଣ ଡିଟେଲ୍ ଭିଡ଼ିଓ କହିବି। ତ ଡେରି ନକରି ଭିଡ଼ିଓ ଭିତରକୁ ଆମେ ପଶିବା ଆରମ୍ଭ କରିବା। ତ ଆପଣ ଜାଣିଥିବେ, ପୃଥିବୀର ସବୁଠୁ ବଡ଼ ସୋସିଆଲ୍ ନେଟୱାର୍କିଂ ହେଉଛି ଫେସବୁକ୍। କାରଣ ଫେସବୁକ୍ରେ ଆମେ ସବୁକିଛି ଏମିତି କେତେବେଳେ ଦୁଇ ଗଲେ ମଧ୍ୟ ଆମେ ପୋଷ୍ଟ କରିଦେଉଛୁ, ମୁଁ ଦୁଇ ଯାଉଛି। ତ ଏମିତି କିଛି ସବୁକିଛି ଆମେ ପୋଷ୍ଟ କରାଯାଉ। କିନ୍ତୁ ଏବେ ଫେସବୁକ୍ ନିଜେ କହିଛି ଯେ ଏଥର 12 କୋଟି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିବାରେ ସଫଳ ହେଇଛନ୍ତି ହ୍ୟାକର। ମାନେ ଆକାଉଣ୍ଟ ବ୍ୟବହାରକାରୀ ଯେଉଁମାନେ ଆମର ଧରାଯାଉ ଆକାଉଣ୍ଟ ଅଛି, ତାହେଲେ ଆମ ମାନେ ଆମର ସବୁକିଛି ଡାଟା ନେଇ ଅନଲାଇନ୍ରେ ସେମାନେ ପ୍ରକାଶ ବା ପ୍ରଘଟ କରିଦେଉଛନ୍ତି। ତ ବିବିସି ପ୍ରକାଶରୁ, ବିବିସି ଗୋଟେ ଆପଣ ଜାଣିଥିବେ, ଗୋଟେ ମାନେ କ'ଣ କୁହନ୍ତି, ଆନାଲିସିସ୍ କରେ ସବୁକିଛି। ତ ସିଏ ଏଇ ତଥ୍ୟ ଦେଇଛି, ମାନେ ତାର ରିପୋର୍ଟ ଅନୁସାରେ ଫେସବୁକ୍ ହ୍ୟାକର ମାନେ ବାରମ୍ବାର ଟାର୍ଗେଟ୍ କରୁଛନ୍ତି ଟୋଟାଲି ଫେସବୁକ୍। ଆଉ ଫେସବୁକ୍ ହ୍ୟାକର ମାନେ ଫେସବୁକ୍ ହିଁ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଏ ବି ମାନେ ଏ ଦୃଷ୍ଟି ମାନେ ଏଇ କଥା ପ୍ରତି ଫେସବୁକ୍ କେତେ ଥର ମାନେ ମନ ଇଏ କଲାଣି, ମାନେ ଯେତେ ଥର ହେଉଛି ଫେସବୁକ୍ ସବୁବେଳେ ଯଦି ଏତେ ବଡ଼ ବଡ଼ ସଫ୍ଟୱେର୍ ଇଞ୍ଜିନିୟର ରଖିଛ ତୁମେ ଫେସବୁକ୍, ତାହେଲେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ କେମିତି ହ୍ୟାକ୍ ହେଉଛି ସବୁ? ତ ଫାଷ୍ଟ କଥା ହେଉଛି, ବହୁତ ଲୋକ ଅଛନ୍ତି ହ୍ୟାକର ମାନେ ଚେଷ୍ଟା କରନ୍ତି ବ୍ଲାକମେଲିଂ କରିବା ପାଇଁ। ଯଦି ଆମର କିଛି ବହୁତ ଇମ୍ପୋର୍ଟାଣ୍ଟ ଡାଟା ଆମେ ଫେସବୁକ୍ରେ କରୁଛୁ, ସେମାନେ ଆମ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଦେଇ ଆମକୁ ବ୍ଲାକମେଲିଂ କରନ୍ତି ସେ ଡାଟାକୁ ପୁଣି ଥରେ ଆମକୁ ଦେବା ପାଇଁ। ତ ଏହା ସବୁ ହେଇଛି ବ୍ରିଟେନ, ଆମେରିକା, ବ୍ରାଜିଲ, ବହୁତ କିଛି ଦେଶରେ ଏମିତି ସବୁ ହେଇଛି। ଭାରତକୁ ଏତେ ପର୍ଯ୍ୟନ୍ତ ଆସିନି। କିଏ କହିଲା? ଭାରତର ବୋଧେ କେହି ଏତେ ଫେସବୁକ୍ରେ କୌଣସି ଇମ୍ପୋର୍ଟାଣ୍ଟ ଡାଟା ରଖୁନାହାନ୍ତି, ତେଣୁ ହ୍ୟାକରମାନେ ତାଙ୍କର ମନ ଦେଲେନି ଆମ ଭାରତ ପ୍ରତି। ତେଣୁ ଫେସବୁକ୍ର ଉପସଭାପତି ଯିଏ ଅଛନ୍ତି ଗାଏ ରୋଜ୍, ସିଏ କହିଛନ୍ତି ଯେ ଆମେ ଯେଉଁ ଆମ ଫେସବୁକ୍ ଆକାଉଣ୍ଟକୁ ଯେଉଁମାନେ ବ୍ରାଉଜରରେ ମାନେ ଅଲଗା ସବୁ ପ୍ରାଇଭେସି ନଥିବା ବ୍ରାଉଜରରେ ଆକ୍ସେସ୍ କରୁଛନ୍ତି ଆମ ଫେସବୁକ୍ ଆପ୍ଲିକେସନ୍ ଛଡ଼ା, ସେଇଥିପାଇଁ ଏସବୁ ଘଟଣା ଘଟୁଛି। ତ ତାଙ୍କ ଘଟଣା ମାନେ ତାଙ୍କ କଥା କେତେ ସତ୍ୟାସତ୍ୟ ସେଇଟା ଆମକୁ ଜଣା ନାହିଁ, ତ ସେମାନେ ଜାଣିଥିବେ। କାରଣ ସେମାନେ ବାରମ୍ବାର କହୁଛନ୍ତି ତୁମେ କ୍ରୋମ୍ରେ ଖୋଲ କିମ୍ବା ଫେସବୁକ୍, ଆମର ଫେସବୁକ୍ ଅଛି, ଫେସବୁକ୍ ଲାଇଟ୍, ଫେସବୁକ୍ ଆପ୍ଲିକେସନ୍, ସେଇ ସବୁର ବ୍ୟବହାର କର। ଆପଣମାନେ ଯେଉଁ ଅଲଗା ଅଲଗା ବ୍ରାଉଜରରେ ସବୁ ଲଗ୍ଇନ୍ କରୁଛନ୍ତି, ଅଲଗା ଅଲଗା ବ୍ରାଉଜରରେ ସବୁ ଫେସବୁକ୍ ଚଲାଉଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି। ତ ତାର ଯେଉଁ ଉପସଭାପତି ଅଛନ୍ତି, ତ ସିଏ କହିଛନ୍ତି। ତ ଆପଣ ଯାଇକି ଚେକ୍ କରନ୍ତୁ ଆପଣ କ'ଣ ବ୍ରାଉଜର ଲଗ୍ ଆଉଟ୍ ହେଇଛି ନା, ଆପଣ ଆକାଉଣ୍ଟ ସେଟିଂରେ ଯାଇକି ଦେଖିପାରିବେ ଆପଣଙ୍କର କେଉଁ କେଉଁ ଡିଭାଇସ୍ରେ ଲଗ୍ଇନ୍ ଅଛି। ତ ଆପଣ ଯଦି କିଛି ବି ଅସୁବିଧା ଲାଗୁଛି, ତାହେଲେ ଲଗ୍ ଆଉଟ୍ କରନ୍ତୁ, ଫେସବୁକ୍ ପାସୱାର୍ଡ଼ ଚେଞ୍ଜ କରନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରନ୍ତୁ। ଲଗାତାର ଯଦି ଆପଣ ଫେସବୁକ୍ ଚଲାଉଛନ୍ତି, ତାହେଲେ କିଛି ସିକ୍ୟୁରିଟି ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଫେସବୁକ୍ ହ୍ୟାକ୍ ହେବାର ଚାନ୍ସ ନାହିଁ। ହଁ, ବଡ଼ ବଡ଼ ହ୍ୟାକର ଅଛନ୍ତି, ମାନେ କେଉଁ ବାଟେ ବି ହ୍ୟାକ୍ କରିଦେବେ। ତେଣୁ ଆପଣ ଯେଉଁଠି ବି ଲଗ୍ଇନ୍ କରୁଛନ୍ତି, ଦେଖି ଚାହିଁ ଲଗ୍ଇନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଅଛି ଜିନ୍ଦାବାଦ, ଫେସବୁକ୍ ଆପ୍ଲିକେସନ୍ ବି ହ୍ୟାକ୍ କରିଦେଉଛନ୍ତି। ତ ସୂଚନା ଭଲ ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଏଇ ହ୍ୟାକ୍ ପଛରେ ହ୍ୟାକରମାନଙ୍କର ହାତ ଅଛି, ଆମ ଭୁଲ ପାଇଁ ହେଉଛି ନା ହ୍ୟାକରମାନେ ଅସଲିରେ ହ୍ୟାକ୍ କରୁଛନ୍ତି? ତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତେଣୁ ଆପଣଙ୍କ ଫେସବୁକ୍ ଆକାଉଣ୍ଟ କେବେ ଏମିତି ଟେମ୍ପୋରାରୀ ବ୍ଲକ୍ ହେଇଛି କିମ୍ବା ଆପଣଙ୍କ ଫେସବୁକ୍ ଆକାଉଣ୍ଟ ପାସୱାର୍ଡ଼ କିଏ ଚେଞ୍ଜ କରିଦେଇଛି, ତ ଆପଣ ସିଓର ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ରହୁଛି, ଭିଡ଼ିଓ ବାଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରିବି ଏ ଭିଡ଼ିଓକୁ ସମସ୍ତେ ପ୍ରାୟ ସେୟାର କରିବେ, କାରଣ ସମସ୍ତଙ୍କର ଫେସବୁକ୍ ଆକାଉଣ୍ଟ ଥିବ। ରହୁଛି, ଜୟ ଜଗନ୍ନାଥ।